ଦେଖନ୍ତୁ, 1/8/2024 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ 7 ଜଣିଆ ଖଣ୍ଡପୀଠରେ ଯେଉଁ ପ୍ରକାର ଭାବରେ କ୍ରିମିଲେୟର, ନନ୍ କ୍ରିମିଲେୟର କହିକି ଏସସି ଏସଟି ମାନଙ୍କର ଅଧିକାର, ସାମାଜିକ ଅଧିକାର ଯେଉଁ ରହିଛି, ଆର୍ଥିକ ଉନ୍ନତିକରଣ, ଆର୍ଥିକ ଦିଗରେ ଦେଖି ଯେଉଁ ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାକୁ ପୁନର୍ବିଚାର କରିବା ପାଇଁ ଆମର ଦାବି ରହିଛି। ଯେହେତୁ ଦୀର୍ଘ ହଜାର ହଜାର ବର୍ଷ ଧରି ଆଦିବାସୀ ଏବଂ ଏସସି ଏସଟି ସମାଜ ଯେଉଁ ଶିକାର ହେଇଛି, ଘୃଣ୍ୟମାନର ଶିକାର ହେଇଛି, ଆଜି 50 ସ୍ୱାଧୀନତାର 78 ବର୍ଷ ହେଇଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଯେଉଁ ଅଧିକାର ପାଇଥିଲେ, ସେଇ ଅଧିକାରକୁ ଆଜି ନୁହଁ, କେତେବେଳେ ଏସସି ଏସଟି ମାନଙ୍କର ସଂରକ୍ଷଣ ବ୍ୟବସ୍ଥାରେ ବହୁତ ବାର ବିଚାର କରାଯାଉଛି। ଆପଣଙ୍କର ଯେତେବେଳେ ଏଇ ସରକାର ଆସିଛି, ଏଇ ସରକାର ସମୟରେ ଆପଣ ଦେଖିବେ ସମ୍ବିଧାନକୁ ବହୁବାର ବହୁବାର ଯେତେବେଳେ ସମ୍ବିଧାନକୁ ବିସ୍ତାର କରିବାକୁ ଚେଷ୍ଟା କରିଛନ୍ତି, ଆମେଣ୍ଡମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସର୍ବପ୍ରଥମେ କେବଳ କମଜୋରି ଦେଖି ଏସସି ଏସଟି ବିଭାଗକୁ ସେମାନେ ଆକ୍ରମଣ କରୁଛନ୍ତି। ତ ଏ ନିଶ୍ଚିତ ଭାବରେ ଆଜି ଯେଉଁ ଆମେ ମେମୋରାଣ୍ଡମ୍ ଦେଇଛେ, ଏ ମେମୋରାଣ୍ଡମରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ହୋଇଛି କେଉଁ ଭଳିଆ ଭାବରେ ଏସସି ଏସଟି ମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ଏସସି ଏସଟି ମାନଙ୍କ ଭିତରେ ଗୋଟିଏ ବିଭାଗ ସୃଷ୍ଟି କରିବା ପାଇଁ ଏକ ବ୍ୟବସ୍ଥା ତିଆରି କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା ତିଆରି କରୁଛି, ନ୍ୟାୟାଳୟ ମାଧ୍ୟମରେ ନିଜର ଦୋଷକୁ ଲୁଚାଇବାକୁ ଚେଷ୍ଟା କରୁଛି। ତେଣୁ ପୁଣି ଥରେ ଆମେ ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମେମୋରାଣ୍ଡମ୍ ଦେଉଛୁ ଯେ ସୁପ୍ରିମକୋର୍ଟର ଯେଉଁ 7 ଜଣିଆ ଖଣ୍ଡପୀଠ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶର ପୁନର୍ବିଚାର ରହିଛି। ଆର୍ଥିକ ମାନଦଣ୍ଡରେ କେବେ ମଧ୍ୟ ଆଦିବାସୀ ଏବଂ ହରିଜନମାନଙ୍କର ବ୍ୟବସ୍ଥାକୁ ମାପଦଣ୍ଡ କରାଯାଇ ପାରିବ ନାହିଁ। ଏବଂ ଯେଉଁ ଶିକ୍ଷା କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରେ ଆଜି ଯେଉଁ ଘୃଣ୍ୟମାନର ଶିକାର ହେଉଛନ୍ତି ଏସସି ଏସଟି ଲୋକ, ସେ କେବେ ମଧ୍ୟ ଆର୍ଥିକ ମାନଦଣ୍ଡ କଲେ ଘୁଞ୍ଚିବ ନାହିଁ। ତେଣୁ ଆର୍ଥିକ ମାନଦଣ୍ଡ କହି ବୋଝରେ ଅର୍ଥର ବୋଝ ଦେଇ ଏସସି ଏସଟି ମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆଟ୍ରୋସିଟି ଆକ୍ଟକୁ ଖତମ କଲେ, ଏବେ ଏଜୁକେସନ୍ ଆକ୍ଟକୁ ଖତମ କରିବେ, ସାମାଜିକ ଆକ୍ଟ ଯେଉଁ ରହିଛି ତାକୁ ଖତମ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାକୁ ପୁନର୍ବିଚାର କରିବା ପାଇଁ ଆସନ୍ତାକାଲି 6 ଘଣ୍ଟାରୁ, ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଅଖ ଚକ, ଦୋକାନ ବଜାର, କାର୍ଯ୍ୟାଳୟ ସମସ୍ତ ବନ୍ଦ କରିବା ପାଇଁ ଆମେ ଅପିଲ କରିଛୁ। ଏଇଥିପାଇଁ ଆମେ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଆମର ମେମୋରାଣ୍ଡମ୍ ପତ୍ର ଦେଇଛୁ। ଆସନ୍ତାକାଲି ଆମେ ଆମର ବିକ୍ଷୋଭ ପ୍ରଦର୍ଶନ ରହିବ। ଆମେ ସମର୍ଥନ କରୁଛୁ ଭାରତ ବନ୍ଦକୁ। ଯଦି ୟା ଉପରେ ସରକାର ବିଚାର ନ କରେ, ଯଦି ବିଚାର ନ କରେ, ନିଶ୍ଚିନ୍ତ ଭାବରେ ଆଦିବାସୀମାନଙ୍କର ଯେଉଁ ହାତରେ ଟାଙ୍ଗିଆ ଏବଂ କାନ୍ଧରେ ଯେଉଁ ଠେଙ୍ଗା ରହେ, ତାହା ନିଶ୍ଚିନ୍ତ ଭାବରେ ସେ ଶକ୍ତି ମଧ୍ୟ ଆମେ ଦେଖାଇବାକୁ ପଛେଇବୁ ନାହିଁ। ତେଣୁ ଆଦିବାସୀମାନଙ୍କର ଏଇ ନ୍ୟାୟିକ ଅଧିକାରକୁ, ସାମ୍ବିଧାନିକ ଅଧିକାରକୁ ବାବା ସାହେବ ଆମ୍ବେଦକର ଯେଉଁ ଚିନ୍ତା କରିକି ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ଦେଇଥିଲେ, ସେ ଅଧିକାର ଯଦି କ୍ଷୁଣ୍ଣ କରିବେ, ନିଶ୍ଚିନ୍ତ ଭାବରେ ଏସସି ଏସଟି ଯଦି ହିଂସ୍ରକ ହେବ, ନିଶ୍ଚିନ୍ତ ଭାବରେ ସମୟ ତାର ଦେଖିବ ଏବଂ ସମୟ ତାର ଜବାବ ଦେବ। ତେଣୁ ଏଇ ମେମୋରାଣ୍ଡମ୍ ମାଧ୍ୟମରେ ଆଦିବାସୀ ଏସସି ଏସଟି ଆମେ ସଜାଗ କରୁଛୁ। ଯଦି ସଜାଗ ନ ହୁଏ, ଆସନ୍ତା ଦିନରେ ଏ ସ୍ଥିତି ଭୟଙ୍କର ହେବ। ଯେହେତୁ ଆମେ ସବୁ ଲକ୍ଷ୍ମଣ ନାୟକର ଦୟାଦ, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଅନ୍ୟକୁ ଫାଶୀରେ ଝୁଲାଇବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆଦିବାସୀ ହରିଜନକୁ ଯଦି ସରଳ ନିରୀହ ଭାବି ଆମର ଅଧିକାରକୁ ଯଦି କ୍ଷୁଣ୍ଣ କରିବେ, ଭୟଙ୍କର ପରିସ୍ଥିତି ଆସନ୍ତା ଦିନରେ ହେବ। ଏଥିପାଇଁ ସରକାର ଦାୟୀ ରହିବ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, କୋରାପୁଟ। ଆଜି ଆମେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦେଲୁ। ଯେହେତୁ ଯେଉଁ 1/8/2024 ଗୋଟେ ସୁପ୍ରିମକୋର୍ଟ 7 ଜଣିଆ ଖଣ୍ଡପୀଠ ଗୋଟେ ରାୟ ଦେଇଛି ଏସଟି ଏସସି ମାନଙ୍କ ଉପରେ, ଯେଉଁ ରିଜର୍ଭେସନ୍ ଉପରେ, ଯେଉଁଟାକି ଆମର ଏସଟି ଏସସି ମାନଙ୍କ ଭିତରେ, ଆମ ପରସ୍ପର ଭିତରେ ହିଁ ଗୋଟେ ବିବାଦ ସୃଷ୍ଟି କରିବା ଗୋଟେ ରାୟ ଦେଇଛି। ସେଥିପ୍ରତି ଆମେ ମାନେ 21 ତାରିଖରେ ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି ଏସଟି ଏସସି ମହାସଂଘ ତରଫରୁ, ସେଥିପ୍ରତି ଆମ କୋରାପୁଟର ଏସଟି ଏସସି ମଧ୍ୟ ସାମିଲ ହେଉଛନ୍ତି ଏବଂ କାଲି ଆମ କୋରାପୁଟରେ ମଧ୍ୟ ବନ୍ଦ ରହିବ। ସେଥିପ୍ରତି ଆଜି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଗଲା, ଯେଉଁଟାକି ଏସଟି ଏସସି ମାନଙ୍କ ପ୍ରତି କୁଠାରଘାତ ଏବଂ ବିପଦ ଆଗକୁ ଅଛି। ସେଥିପ୍ରତି ଆମେ ସମସ୍ତେ ଏସଟି ଏସସି ମହାସଂଘ କୋରାପୁଟରୁ ସଚେତନ ହେଇକି ଏଥିରେ ଆମେ ସାମିଲ ହେବୁ ଏବଂ ଭାଗ ନେବୁ।